ଜଣେ 22 ବର୍ଷୀୟ ଦିବ୍ୟାଙ୍ଗ ମାନସିକ ବିକୃତ ଯୁବକ ନିଜ ଘର ଭିତରେ ଜୀବନ ହାରିଦେଇଛନ୍ତି। ତେବେ ସକାଳ ସମୟରେ ଘରେ କେହି ନଥିବା ବେଳେ ଯୁବକ ଜଣକ ଏହିପରି ଅଘଟଣ ଘଟାଇଛନ୍ତି। ମୃତ ଯୁବକ ଜଣକ ହେଉଛନ୍ତି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଧୀନ ମହୁଲଡିହା ଗ୍ରାମର ହରିଶ୍ଚନ୍ଦ୍ର ନାୟକଙ୍କ 22 ବର୍ଷୀୟ ପୁଅ ତାପସ ନାୟକ, ଯିଏକି ପିଲାଟି ଦିନରୁ ଦିବ୍ୟାଙ୍ଗ ଥିଲେ ମଧ୍ୟ ସବୁକିଛିରେ ସେ ପାରଙ୍ଗମ ଥିଲେ। ଏପରିକି ଷାଠରେ ଯେମିତି ପାଠରେ ବି ସେମିତିକା ଜ୍ଞାନ ଥିଲା, ଆଉ ସବୁ ଶ୍ରେଣୀରେ ସେ ପ୍ରଥମ ହେଉଥିଲେ। ହେଲେ ଶେଷରେ ଏମିତି ଦିନ ଆସିଲା ଯେ ହଠାତ୍ ତାଙ୍କ ମୁଣ୍ଡ ଆଉ କାମ କଲା ନାହିଁ। ତେଣୁ ପାଗଳଙ୍କ ଭଳି ସ୍ୱଭାବ ତାଙ୍କ ନିକଟରେ ଦେଖାଦେଲା। ଫଳରେ ତାଙ୍କ ଗରିବୀ ପରିବାରର ବାପା ମା ସବୁକିଛି ବିକି ଭାଙ୍ଗି ବହୁ କଷ୍ଟରେ ପୁଅକୁ ଭଲ କରିବା ପାଇଁ ମେଡିସିନ ଦେଉଥିଲେ। ହେଲେ ପୁଅ ଯେ ଏପରି ଘଟଣା ଘଟାଇବ କାହାରି ମନରେ ନଥିଲା, ଯାହାକି ସେ ନିଜର ଜୀବନ ହାରିଦେବାକୁ ଚେଷ୍ଟା କରି ଗୁରୁତର ହୋଇଥିବା ବେଳେ ତାଙ୍କୁ ପ୍ରଥମେ କପ୍ତିପଦା ଓ ପରେ ଉଦୁଳା ମେଡିକାଲକୁ ନିଆଯାଉଥିବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ତାଙ୍କର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଶବଗୃହକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି।
ଘଟଣା କ'ଣ, ସେ ଟିକେ ତାର ଟିକେ ମାନସିକ ରୋଗ ଥିଲା, ମେଡ଼ିସିନ ଖାଉଥିଲା ବହୁତ ଦିନ ଧରିକି, ଆଜି 10 ବର୍ଷ 8 ବର୍ଷ ପାଖାପାଖି ଖାଉଥିଲା ମେଡ଼ିସିନ। ଆଉ ତାପରେ ଆଜି ସକାଳୁ ତାଙ୍କ ଘରକୁ, ତାଙ୍କ ଘରେ ତ ଚାଷବାସ କାମ ସବୁ ସେ ଜାଗାରେ ପଳେଇଯାଇଥିଲେ। ତାର ବଡ଼ ଭଉଣୀ ବି ସେ ଯାଇଥିଲା ତାଙ୍କ ଘରକୁ। ତା ବଡ଼ ଭଉଣୀ ଯେତେବେଳେ ସେ ଘରକୁ ଯାଇଛି, ସେ ଯେତେବେଳେ ଡାକିକି ଯେତେବେଳେ କବାଟ ଖୋଲି ଦେଖିଲା, ସେ ଫାଷ୍ଟ ନେଇଥିଲୁ କପିତା ମେଡ଼ିକାଲ। ସେଠି କହିଲେ କହିଲେ ଯେ ପଲ୍ସ ଚାଲୁଛି, ଟିକେ ଉଦୁଳା ନେଇଯାଅ ଭଲ ହେବ।
କେସ୍ ନମ୍ବର କେତେ ଅଛି ମ୍ୟାଡ଼ାମ? କେସ୍ ନମ୍ବର କେତେ?
ଉଦୁଳା ଆସିଲା ପରେ ଡକ୍ଟର ଦେଖିକି କହିଲେ ସବୁ କଲେ।
ମୋ ଦୋକାନ।
ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।